ସରକାର ନେଲେ ବଡ଼ ପଦକ୍ଷେପ। ସୁପ୍ରିମକୋର୍ଟରେ ବଢ଼ିବ ବିଚାରପତି ସଂଖ୍ୟା। ସୁପ୍ରିମକୋର୍ଟରେ ବିଚାରପତି ସଂଖ୍ୟା ବୃଦ୍ଧି ପାଇଁ ଅଣାଯାଇଥିବା ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026କୁ ଲୋକସଭାରେ ବାଚନିକ ଭୋଟରେ ପାରିତ ହୋଇଛି। ବିଲ୍ଟିକୁ ଆଇନ ଓ ନ୍ୟାୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉପସ୍ଥାପନ କରିଥିଲେ। ତେବେ ଏହି ବିଲ୍ ଅନୁଯାୟୀ ସୁପ୍ରିମକୋର୍ଟର ଅନୁମୋଦିତ ବିଚାରପତି ସଂଖ୍ୟା 34ରୁ ବଢ଼ି 38 ହେବ। ଅର୍ଥାତ୍ ମୁଖ୍ୟ ବିଚାରପତିଙ୍କୁ ବାଦ ଦେଲେ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି ପାଇବ। ସରକାରଙ୍କ କହିବା ମୁତାବକ, ସୁପ୍ରିମକୋର୍ଟରେ ବର୍ଷ ବର୍ଷ ଧରି ରହିଥିବା ବିପୁଳ ସଂଖ୍ୟକ ମାମଲାର ଶୀଘ୍ର ସମାଧାନ ଏବଂ ନ୍ୟାୟିକ କାର୍ଯ୍ୟକ୍ଷମତା ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସାମ୍ବିଧାନିକ ବେଞ୍ଚ ସମେତ ବିଭିନ୍ନ ମାମଲାର ଶୁଣାଣି ଅଧିକ ଦ୍ରୁତ ହୋଇପାରେ ବୋଲି ସରକାର ଆଶା କରୁଛନ୍ତି। ଏହି ବିଲ୍ଟି 1956ରେ ସୁପ୍ରିମକୋର୍ଟ ଆଇନରେ ସଂଶୋଧନ ଆଣୁଛି। ମେ 2026ରେ ଜାରି ହୋଇଥିବା ଅଧ୍ୟାଦେଶ ମାଧ୍ୟମରେ ବିଚାରପତି ସଂଖ୍ୟା ଅସ୍ଥାୟୀ ଭାବେ ବଢ଼ାଯାଇଥିଲା। ବର୍ତ୍ତମାନ ଏହି ବିଲ୍ ପାରିତ ହେବା ପରେ ସେହି ବ୍ୟବସ୍ଥାକୁ ସ୍ଥାୟୀ ରୂପ ଦିଆଯିବ। ତେବେ ବିଲ୍ଟି ଆଇନରେ ପରିଣତ ହେବା ପାଇଁ ଏବେ ରାଜ୍ୟସଭାରେ ପାରିତ ହେବା ସହ ରାଷ୍ଟ୍ରପତିଙ୍କ ସମ୍ମତି ଆବଶ୍ୟକ। ରିପୋର୍ଟ, ବିରଜା ନ୍ୟୁଜ୍।